ହ୍ୟାଲୋ, ନମସ୍କାର ଆଉ ସ୍ୱାଗତ କରୁଛେ ଆପଣମାନକେ ଆଉ ଥରେ ମୋର୍ ଚ୍ୟାନେଲ୍କେ, ଯାର୍ ନାଁ ହେଲା ରୁଦ୍ର ଅର୍ପିତା ଓଡ଼ିଆ ବ୍ଲଗ୍ସ। ଆଉ ଏଇଟା ଶୁକ୍ରବାର ଦିନେ ସକାଳୁ ସକାଳୁ ବ୍ରେକଫାଷ୍ଟ ବନା ଚାଲିଛେ। ମୋର୍ ମା ବନଉଛନ୍ ଚୁଡ଼ା ଉପମା। ଆଉ କେବେ କେବେ ମୁଇଁ ବନାସି, କେବେ କେବେ ମା ବନାସନ୍। ଆଜି ମୋର୍ ଛୁଆ ଚେତିଥିଲା, ନାଇଁ ଶୁଇଥି, ଖେଲୁଥିଲା, ତ ମୁଇଁ ବନେଇ ନାଇଁ ପାରଲି। ଆଉ ମୁଇଁ ଆସିଲା ବେଲକେ ମା ଷ୍ଟାର୍ଟ କରିଦେଇଥିଲେ ନା, ତ ମୁଇଁ ସୁଟ୍ କରିଦେସି ଭାବଲି। ତ ଚୁଡ଼ା ଉପମା କରାହେଲା, ଆମେ ଖାଇଲୁ ଦୁଇ ଜଣ ମା ଝିଅ। ଆଉ କିଛି କିଛି ସକାଳୁ ସୁଟ୍ କରିବି ବୋଲି ଭାବିଥିଲି, କିନ୍ତୁ ଆଜି ନେଇ ହେଇପାରିଲା। ସବୁଦିନ ସମାନ ନେଇଯାଏ, କେବେ କେବେ ସକାଳ, କେବେ ସନ୍ଧ୍ୟା, କେବେ କେନ୍ ଟାଇମ୍ରେ, ଯେତ୍କି ବେଲେ ଯେନ୍ଟା ପସିବୁଲ୍ ମୁଇଁ ସୁଟ୍ କରିକିନା ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆଉ ଏଇଟା ଆମର ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି, ଚୁଡ଼ା ଉପମା ଆଉ ଚା। ଡେଲି ବ୍ରେକଫାଷ୍ଟରେ ଆମର ମା ଝିଅକେ ଚା କପେ କପେ ନିହାତି ଦରକାର। ତାର ବିନା ଆମର ବ୍ରେକଫାଷ୍ଟ ଇନକମ୍ପ୍ଲିଟ୍ ହେ, ବିନା ଚାରେ।
ଭଲ ଲାଗୁଛି। ନିଜେ ବନାବାଟା ଭଲ ଲାଗ୍ସି ନା। ଭଲ ଲାଗୁଛି।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ସକାଳୁ ଯାହା ଟିକେ ବ୍ରେକଫାଷ୍ଟ ଟାଇମ୍ରେ ମୁଇଁ ସୁଟ୍ କରିପାରିଲି, ଆର୍ ପୁରା ହୋଲ୍ ଡେ ମୁଇଁ ଆଜି କିଛି ବି ସୁଟ୍ ନାଇଁ କରିପାରି। କିଛିଟା ଆଲବମ୍ ମୁଇଁ କାଢ଼ିଛେଁ, ମୁଇଁ ଦେଖୁଛେଁ, ଯଦି ଭଲ ଲାଗିଲା କିଛି ଆପଣମାନକେ ଦେଖେଇବି। ଆଉ ସେ ଟାଇମ୍ରେ ଆମେ କିଛିଟା କଥା ବି ହେଇଯିମା। ଆଉ ଗୁରୁବାର ଦିନର ଭିଡ଼ିଓ ଯେନ୍ଟା ମୁଇଁ ସୁଟ୍ କଲି, ସେଟା ମୁଇଁ ଶୁକ୍ରବାର ପୋଷ୍ଟ କରୁ କରୁ ଶୁକ୍ରବାର ହେଇଗଲା। ଏଡ଼ିଟ୍ କରିକି ଇଣ୍ଟରନେଟ୍ ପ୍ରୋବ୍ଲେମ୍ ବି ଟିକେ ମୋର ଥିଲା, ତ ସେ ହିସାବରେ। ଆଉ ଆକ୍ଚୁଆଲି ଆଲବମ୍ ମାନେ କାଢ଼ବାର୍ ରିଜନ୍ ହେଉଛି ଯେ ମୁଇଁ ଦେଖବାର୍ ଲାଗି ଚାହୁଁଥିଲି ମୋର୍ ଛୁଆ ବେଲର କିଛିଟା ଫଟୋ କେନେ ବି ମୁଇଁ ବାଇଚାନ୍ସରେ ବାବୁ ଏନ୍ତା ଦିଶୁଛେ କେଁ ବୋଲିକିନା, କି ବାବୁ ମୋର୍ ଏନ୍ତା ହେଇଛେ କେଁ ବୋଲିକିନା ମୁଁ ଖୋଜୁଛେ ଆକ୍ଚୁଆଲି କିଛିଟା ଫଟୋ। ଆଉ ସେ ଭିତରୁ ଗୋଟେ ଫଟୋ ମୁଇଁ ମୋରଟା ଏବେ ପାଇଲି ଛୁଆ ବେଲରଟା, ତ ବହୁତ ସାନ ବେଲରଟା। ବାବୁ ମୋର୍ ଏନ୍ତା ତ ନେଇ ହେଇ ବିଲକୁଲ ବି, ମତେ ନାଇଁ ଲାଗବାର୍, କିନ୍ତୁ ମୁଇଁ ଦେଖଉଛେ। ଏଇଟା ମୋର୍ ମାଉସୀର, ବଡ଼ ମାଉସୀର ଏଙ୍ଗେଜମେଣ୍ଟ ଟାଇମ୍ର ଫଟୋ। ଏଇଟା ମୁଇଁ, ଏଇଟା ତୃତୀୟ କ୍ଲାସ୍ର ଫଟୋ। ଏନ୍ତା କିଛି କିଛି ମେମୋରେବୁଲ୍ ଫଟୋ ମାନେ ଭଲ୍ ଲାଗ୍ସି ଥିଲେ ଛୁଆ ବେଲରଟା। ଏଇଟା କେନ୍ କ୍ଲାସ୍? ଏଇଟା ବି ସେ ଟାଇମ୍ର ହିଁ, ମୋତେ ଏକ୍ଜାକ୍ଟ ମନେ ନାଇଁ ନା, ଡ୍ରେସ୍କେ ଦେଖିକିନା ମୁଇଁ ଭାବୁଛି ଯେ ସେ ଟାଇମ୍ର ହେଇଥିବା। ତ ଏଇ ଫଟୋ ଯାକ ଦେଖିଲେ, ଇ ଫେସ୍କେ ଦେଖିଲେ ଲାଗୁଛି ଟିକେ ଟିକେ ଯେ ହଁ, କିଛିଟା ମୋର ଏନ୍ତା ଅଛି, ସ୍ପେସିଆଲି ଇ ପୋର୍ସନ୍ ତାର୍ ଆଉ ପାଟି ଜାଗା। ଏନେ ଏତେ କ୍ଲିୟର ନାଇଁ ଆସବାର୍। ଏଇଟା ଅଜା ଆଇ ସାଙ୍ଗେ ଉଠେଇଲାଟା ମୋର୍ ଭାଇ, ଅଜା ଆଈ। ଆଲବମ୍ ଦେଖୁ ଦେଖୁ ଗୋଟେ ବହୁତ କ୍ୟୁଟ୍ ଫଟୋ ଗୋଟେ ପାଇଲି। ମୋରଟା ତ ନେସି, ମୋର୍ ଭାଇରଟା ଗୋଟେ, ମାନେ ମୋର୍ ମାଉସୀର ପୁଅରଟା। ସାନ ଥିଲା, ସାନ ବେଲରଟା ଗୋଟେ, ଏତେ କ୍ୟୁଟ୍ ହେଇଛେ ଫଟୋ। ଏନ୍ତା ଦେଖୁ ଦେଖୁ ମୋତେ ବହୁତ ବଢ଼ିଆ ଲାଗିଲା ଫଟୋ। ତାର କେତେଟା ଛୁଆ ବେଲର ଫଟୋ ମାନେ ଅଛି। ଏଇଟା ଗୋଟେ ତାଙ୍କର ମା ପୁଅରଟା। ଆଉ ଏଇନେ ଗୋଟେ ଅଛି 2012ର ମୋର୍ ଫଟୋ, 2012ର। ଗୋଟେ ମିନିଟ୍, କାଢ଼ିକିନା ଦେଖାଉଛି। ବିଶେଷ କିଛି ଚେଞ୍ଜ ନାହିଁ, ଖାଲି ହେଲ୍ଥର ଏକା ଟିକେ କମ୍ ବେଶୀ ଅଛି। ଏବେ ବି ଟିକେ ହେଲ୍ଥ କମିଗଲେ ସେମ୍ ଚେହେରା ଆସିଯିବା। ଆଉ ଗୋଟେ ମୋର ସାନ ବେଲର ଫଟୋ ଗୋଟେ ମିଳିଲା, କ୍ୟୁଟ୍ ହେଇଛି। ଏଇଟା ଭାଇ, ମୋର୍ ଭାଇ, ବଡ଼ ଭାଇ। ଏଇଟା ମୁଇଁ। ଏନେ ଚେହେରା ଜଣା ନି ପଡ଼ବାର୍, ମାନେ ଲାଇଟ୍ ଲାଇଟ୍ ବହୁତ ହେଇଛେ, ଠିକ୍ ସେ ଜଣା ନି ପଡ଼ବାର୍, କିନ୍ତୁ ଆଖି ଆଉ ଚୁଟିକି ଦେଖିଲେ ବେଶୀ କ୍ୟୁଟ୍ ଲାଗୁଛି। ଛୁଆ ବେଲର, ଛୁଆ ଟାଇମ୍ର ଚେହେରା, ବଡ଼ ହେଲା ଟାଇମ୍ର ଚେହେରା ପୁରା ଚେଞ୍ଜ ହେଇଯାଏସି। ଏଇଟା ଗୋଟେ ମୋର ଶିଶୁ ବୋଧର, ଏଇଟା ଶିଶୁ ବୋଧ ଟାଇମ୍ର ଏଇଟା ଗୋଟେ ଫଟୋ। ଏଇଟା ନବୋଦୟ ଏକ୍ଜାମ୍ ଦେବାର୍ ଲାଗି ମୁଇଁ ବାହାରିଥିଲି, ଆଉ ମା ମୋତେ କହିଲେ ଯେ ଚାଲ ଗୋଟେ ଫଟୋ ଉଠେଇଦେବି। ମୋତେ ମନେ ଅଛି, ଭଲ ଦିଶୁଛୁ, ଚାଲ ଗୋଟେ ଫଟୋ ଉଠେଇଦେବି କହିଲେ ଯେ ଏଇଟା ଉଠା ହେଇଛି। ଏକ୍ଜାମ୍ ଦେବାର୍ ଲାଗି ବାହାରିଥିଲି।
ସେ ଟାଇମ୍ର। ଆଉ ଗୋଟେ ଫଟୋ ଏଇଟା ଫୋର୍ଥ ପଢ଼ୁଥିଲି ମୁଇଁ, ମୋର୍ ଭାଇ ପଢ଼ୁଥିଲା ଫିଫ୍ଥ, ଆଉ ଏଇଟା ଉଠା ହେଇଛେ। ଆଉ ବିଶେଷ କିଛି ତ ନେଇ ନା ଆଜିର ଭିଡ଼ିଓରେ। ଆଉ ଯଦି ହେବା ମୁଇଁ ଏଟାକେ କଣ୍ଟିନ୍ୟୁ କରିବି କାଲି ସକାଳ ତକ୍ କି ଆଜି ରାତିର କିଛିଟା ସୁଟ୍ କରିବି। ରାତି ଟାଇମ୍ଟା ଟିକେ ଏତେ ହେକ୍ଟିକ୍ ନେଇ ନା, ଫ୍ରି ଅଛେ ମୁଇଁ। ଆଉ ବାବୁ ବି ବେଶୀ ହଇରାଣ ନେଇ କରେ ଭାବୁଛେ, କାଜିକି ଖାଇ ପିଇକିନା ଶୋଇଛେ ଏବେ ଠିକ୍ ଠାକ୍। ଖରା ବେଲେ ବହୁତ ପ୍ରୋବ୍ଲେମ୍ କଲା, ମାନେ ଧରିଥା ହିଁ କହିଲା, ଶୋଇ ବି ନେଇଥି। ଏବେ ମୋର୍ ସାଇଡ଼୍ରେ ସେ ଶୋଇଛେ, ତାର୍ ପାଖେ ମୁଇଁ ବସିଛେ ମଶାରୀ ଭିତରେ ଜଣା ପଡ଼ୁଥିବା। ଆଉ ବାବୁ ଜନ୍ମ ହେଲା 9 ସେପ୍ଟେମ୍ବରରେ, ସେପ୍ଟେମ୍ବର ମାସେ। ମୋର୍ ଅଗଷ୍ଟ 22 ରେ ମୋର୍ କମ୍ପ୍ଲିଟ୍ ହେଲା 7 ମନ୍ଥ। ମୋରଟା 20 ତାରିଖ ହେଇଥିଲା ଗୋଦ ଭରାଇ, 22 ତାରିଖରେ କମ୍ପ୍ଲିଟ୍ ହେଇଗଲା 7 ମାସ ଅଗଷ୍ଟର। ଆଉ ସେପ୍ଟେମ୍ବର 9ରେ ହେଲା ବାବୁ। 7 କମ୍ପ୍ଲିଟ୍ ହେଇକରି 17 ଦିନ ଖଣ୍ଡେ ଯାଇଥିଲା ଆଉ 8 ମାସରେ ହେଲା। ବହୁତ ଜଣ କହେସନ୍ 8 ମାସର ଛୁଆମାନେ ପ୍ରୋବ୍ଲେମ୍ ପ୍ରୋବ୍ଲେମ୍। ମୋତେ କହିଥିଲେ ସାମ୍ନାରେ ବି। ଇଭିନ୍ କିଛି ଜଣ ଏନ୍ତା ଥିସନ୍ ଯେ ବି ଯେନ୍ମାନଙ୍କର ଆଇଡ଼ିଆ ବହୁତ କମ୍ ଥିସି ଯେ କେନ୍ତା କଥା ହେବାର୍ କଥା, କାହାକେ କାଣା କହେବାର୍ କଥା ନେଇ ଜାଣିପାରନ୍, ଆଉ ତାଙ୍କେ ବି ବ୍ଲେମ୍ ନେଇ କରବାର୍ କଥା। ଆମର୍ ଯିଏ କ୍ଷୀର ଦେସନ୍ ସେ ଭାଇନା, ତାଙ୍କର୍ ବି ମିସେସ୍ ପ୍ରେଗନେଣ୍ଟ ଅଛନ୍, ତାଙ୍କେ ବି ହେବାର୍ ଅଛି ଛୁଆ। ସେ ନିରୀହଟା, ସେ ଏତେ ଟିକେ ତାଙ୍କର ଆଇଡ଼ିଆ ନେଇ ନା କେନ୍ତା କଥା ହେବାର୍ କଥା କାଣା ଜଣା ନେଇ ନା। ସେ ଯେତ୍କି ଜାଣିଲେ 8 ମାସର ଛୁଆ, ସେ ବି ହେନ୍ତା କହିଲେ ଯେ ଦେଖାଯାଉ କେତେ ଦିନ ଗଲେ ଜଣା ପଡ଼ବା, ମାନେ ଆଖି ଠିକ୍ ସେ ଫେର୍ କେତେ ଦିନ ଗଲା ମୋତେ ପଚାରିଥିଲେ ଠିକ୍ ସେ ବାବୁ ଦେଖିପାରୁଛି କି ନାଇଁ ଆଖି। ଏନ୍ତା ହେସି ପ୍ରୋବ୍ଲେମ୍ ବି ଆକ୍ଚୁଆଲି କିଛି ଜଣକେ ହେସି ବି। ତ ସେ ହିସାବରେ କିଛି ଜଣ ହେନ୍ତା କହିଲେ ବି ଅଡ଼୍ ହିସାବରେ ଟିକେ। ଆଉ କିଛିଟା ଏଜୁକେଟେଡ଼୍ ଲୋକ୍ ଯେନ୍ମାନେ କି ଜାନସନ୍ କେନ୍ତା କାଣା, ସେମାନେ କହିଲେ ବି ଏ 8 ମାସରେ ହେଲା ଛୁଆମାନେ ବ୍ରେନି ଥିସନ୍, ମନ ବୁଝାବାର୍ ଲାଗି ହଉ କି ସତର ବି ହଉ। କିନ୍ତୁ କେବେ ବି କାର୍ ଜାଣୁଛ ଯଦି ହେନ୍ତା ଛୁଆ ପିଲା ମ୍ୟାଟର୍ରେ ନେଗେଟିଭ୍ ଜିନିଷ୍ ନାଇଁ କହିବାର୍ କଥା। ତମେ ଜାଣତରେ ହଉ କି ଅଜାଣତରେ ହଉ, ଶୁଣବାର୍ ଲୋକ୍କେ ଭଲ୍ ନାଇଁ ଲାଗେ। କହିବାର୍ ଲୋକ୍ ତ କାଣା ଭାବିକିନା କହେବା ଯେ ସେ ଜାଣିଛି, ବାକି ଶୁଣବାର୍ ଲୋକ୍କେ ଭଲ୍ ନାଇଁ ଲାଗେ, ସ୍ପେଶାଲି ନିଜର ଛୁଆ ପିଲା ଲାଗି। ଯାହା ପଜିଟିଭ୍ ହଉ ନେଗେଟିଭ୍ ହଉ, ତାର୍ ଭାଗ୍ୟକେ ନେଇକିନା ସେ ଚଲବା। ତ ହେନ୍ତା କଥା। ଭଗବାନ ବଡ଼ ଲୋକ୍, ଭଗବାନ ଦୟାରୁ ମୋର୍ ପିଲା ପୁରା ପରଫେକ୍ଟଲି ଭଲ୍ ହିସାବରେ ଅଛେ। ତ ହେଥିର୍ଲାଗି ଭଗବାନକେ ଧନ୍ୟବାଦ। ଆଉ ସମସ୍ତଙ୍କୁ ଯିଏ ଯିଏ ମୋର୍ ରିଲେଟିଭ୍ସରେ ଅଛନ୍, ମୋର୍ ଶାଶୁ ଘର ଆଡ଼ୁ, ମା ଘର ଆଡ଼ୁ, ବହୁତ ଜଣଙ୍କର ଆଶୀର୍ବାଦ ଅଛି ତାର୍ ଉପରେ। ତ ଏନ୍ତା କଥା। ଆଉ କାଣା ଫଟୋ, 2010ର ଗୋଟେ ଫଟୋ, ଅଫିସରେ ଥିଲି ମୁଇଁ ଆଉ ମୋରଟା 2010ର। ଏଇଟା ଗୋଟେ କଲେଜ ଟାଇମ୍ର ଫଟୋ, ମୋର୍ ଭାଇ ଆଉ ମୋରଟା। ଷ୍ଟୁଡ଼ିଓକେ ଯାଇକିନା ଆମେ ଉଠେଇଥିଲୁ। କାଣା ସଉକି ଲାଗିଲା ଦୁଇ ଜଣକେ ଯେ ଭଗବାନକୁ ଜଣା। ହେନ୍ତା ତ ବହୁତ କମ୍ ମିଶିକିନା ଆମେ ଗାଁ ଯାଉଥିଲୁ ଭାଇନା ମୁଁ, କିନ୍ତୁ ଏଇଟା ଫଟୋ ଉଠାବାର ଲାଗି ଦୁଇ ଜଣ ଯାକ ଯାଇଥିଲୁ। ମୋତେ ମନେ ଅଛି ସ୍କର୍ଟ ପଛେ ଗୋଟେ ଷ୍ଟୋରି। ଏଇଟା ଗୋଟେ ଲଙ୍ଗ୍ ସ୍କର୍ଟ, ସେ ଟାଇମ୍ରେ ନୂଆ ନୂଆ ଲଙ୍ଗ୍ ସ୍କର୍ଟ ବାହାରିଥିଲା। ଆଉ ମୋର୍ କଲେଜ ଟାଇମ୍ରେ ନା, ହଁ, ସଲୱାର ସୁଟ୍ ଛଡ଼ା ଅଲଗା କିଛି ଆମ ଘରେ ଆଲାଉ ନାଇଁ କରୁଥି ପିନ୍ଧବାର୍ ଲାଗି। ଏକ ତ ସ୍ମଲ୍ ଟାଉନ୍ ଏଇଟା, ଦୁଇରେ ସେ ଟାଇମ୍ରେ ଏତ୍କି କିଏ ଜିନ୍ସ ଫିନ୍ସ ନେଇ ପିନ୍ଧୁଥି, ବଡ଼ ବଡ଼ ଜାଗାରେ ପିନ୍ଧୁଥିଲେ। ଆମର ଏନ୍ତା ସ୍ମଲ୍ ଟାଉନ୍ରେ ନେଇ ପିନ୍ଧୁଥି, ତ ମୋତେ ଆଲାଉ ନେଇଥି। ତ ଏନ୍ତା ସ୍କର୍ଟ ଟପ୍ ବି ମୁଇଁ ନେଇ ପିନ୍ଧିଥି, ସଲୱାର ହିଁ ପିନ୍ଧିଥିଲି କଲେଜ ଟାଇମ୍ରେ। ତ ଇ ଡ୍ରେସ୍ର ପଛେ ଷ୍ଟୋରି ହେଲା ସ୍କର୍ଟର। ମୁଇଁ ପଇସା ଜମେଇଲି ଜମେଇଲି ଜମେଇଲି, ଯାଇକିନା ନିଜେ କିଣି ପକେଇଲି। ଗୋଟେ ଦୋକାନରେ ଦେଖିଥିଲି, ମୋତେ ବହୁତ ପସନ୍ଦ ହେଇଥିଲା। ତ ମୁଇଁ ପଇସା ଜମେଇକିନା କିଣିକିନା ଆଣିଲି, ମୋର୍ ମାମୁଁ ଘରେ ରଖିଦେଇଥିଲି। ଆଉ ଯେବେ ପିନ୍ଧବାର୍ ଥିବା ଘରୁ ଯିବି, ମାମୁଁ ଘରେ ଡ୍ରେସ୍ ଚେଞ୍ଜ କରିବି ଆଉ ସାଙ୍ଗସାଥି ସାଙ୍ଗେ ବୁଲିଯିବି। ତାପରେ ଥରେ ଦୁଇ ଥର କଲା ପରେ ଫିର୍ ମାଆକେ କହିଦେଲି ଯେ ମୁଇଁ ଏଇଟା କିଣିଛେ ବୋଲିକିନା। ହେଟା ହେଲା ଷ୍ଟୋରି। ମାନେ ଏତେ ମୋତେ ସେ ଡ୍ରେସ୍ର ସଉକି ଥିଲା, ତା ଘରେ କିଛି ନାଇଁ କହି, ପିନ୍ଧୁଛୁ କିଣିଛୁ ତ କିଣିଛୁ, ପିନ୍ଧିବୁ ତ, ଆଉ ସେଥିରେ ଆଉ କାଣା ଅଛି କହିଲେ। ଆଉ ଗୋଟେ ସାନ ବେଲର ଫଟୋ ଗୋଟେ ବାହାରିଲା, ବହୁତ ସାନ ଥିଲି। ଏଇଟା ମୋତେ ମନେ ନାଇଁ ନା ଫଟୋ ଆକ୍ଚୁଆଲି କେବେ ଉଠା ହେଇଛି। ମୁଇଁ ଦେଖାଉଛି ଗୋଟେ ମିନିଟ୍। ତ ଏଇଟା ମୋର୍ ଭାଇ, ଏଇଟା ମୁଇଁ, ଏଇଟା ମତେ ମନେ ନି ନା, ମୋର୍ ଜେଜେବାପା ଯେନ୍ ଟାଇମ୍ରେ ତାଙ୍କ ଡେଥ୍ ହେଇଗଲା, ସେ ଟାଇମ୍ର ଫଟୋ ଏ। ବହୁତ ସାନ ଥିଲେ। ଆଉ ଏଇଟା ଆମର ମାତା ରାନୀ ଏନି, ମୋର୍ ଭାଇର ଝିଅ, ଯାହାକି ବହୁତ ଥର ଭିଡ଼ିଓରେ ଦେଖିଥିବେ। ତାରଟା ଏଇଟା କେନେ ଯେ ଏଇଟା କେନ୍କେ ଗୋଟେ ବାହାରକେ ଯାଇଥିଲା ବୋଧେ, ତାକେ ପୁରା ବଡ଼ କରିକିନା ଉଠା ହେଇଛି ଶିରିଡ଼ିରେ କି କେନେ ଯେ କିଏ ଜାଣେ, ପୁରା ବଡ଼ କରିକିନା ଗୋଟେ ପେଜ୍ କରାହେଇଛେ। ଏଟାକେ ଆକ୍ଚୁଆଲି ବାଇଣ୍ଡିଂ କରବାର କଥା। ମସ୍ତ ହେଇଛେ ଫଟୋ, ସୁନ୍ଦର ଦିଶୁଛେ। ଆଉ ଏଇଟା ସବୁ ବାକି ବାପା ମା ବାହାରେ ବାହାରେ ଅଲଗା ଅଲଗା ଜାଗା ବୁଲବାର୍ ଲାଗି ଯାଇଥିଲେ, ସବୁ ଜାଗାର ଫଟୋ ମାନେ ଅଛି। ଏଇଟା ଆଉ କାଣା ଦେଖେଇବି, ଏଇଟା ତ ବହୁତ ସାରା ଅଛି। ମୋର୍ ଅଜା, ଆଈ ସମସ୍ତେ ଯିଏ ଯିଏ ବୁଲିଗଲାଟା ମାନେ। ଫଟୋ ଦେଖା ଏତ୍କି ଥାଉ, ଯିମା କିଛି ରନ୍ଧା ବଢ଼ା କର୍ମା। ତ ଫଟୋ ଦେଖା ଏତ୍କି, ଯାହା ଛୁଆ ବେଲଟା କିଛି କିଛି ମୁଇଁ ଦେଖେଇଲି, ବାକି ମୁଇଁ ଫ୍ରି ଟାଇମ୍ରେ ବସିକିନା ଆଉ ଥରେ ଦେଖିବି। ଏବେ ମୁଁ ଯାଉଛେ ରନ୍ଧା ବଢ଼ା କରିବି। ଡିନର୍ ସରିଲା ନା, ଏବେ ଜଷ୍ଟ ମୁଇଁ ଆସିଲି, ବାବୁକେ ଖୁଆଲି, ସେ ଶୋଇଲା। ଆଉ ମୁଇଁ ମୋର୍ କାମ ଟିକେ ଅଛି କରୁଛେଁ, ଆଉ ସେଟା ହେଲା ଛୁଆର ଡ୍ରେସ୍ ପ୍ୟାଣ୍ଟ ସବୁ ରଖିବି। ଆଉ ସେ ଭିତରେ ମୁଇଁ ଭାବିଲି କିଛିଟା କଥା ହେଇଯିବି ଆପଣମାନଙ୍କର ସାଙ୍ଗେ। ଡିନର୍ ଟାଇମ୍ରେ ବନେଇଲି ଯେତ୍କି ବେଲେ ବି କଥା ନେଇ ହେଇପାରିଲି, ଆଉ ତ ଏବେ ଟିକେ କଥା ହେଇଯିମା। ଆଉ ପସିବୁଲ୍ ହେଲେ ମଝି ମଝି ମୁଇଁ କାଣା ବନା ହଉଛେ କାଣା ନାଇଁ ସେଥିରେ ବି ଭିଡ଼ିଓ ଦେଖିବି। ଆକ୍ଚୁଆଲି ମୋ ଷ୍ଟାଣ୍ଡ ଏନେ ନେଇ ନା, ତ ହେଥିର୍ଲାଗି ଟିକେ ପ୍ରୋବ୍ଲେମ୍ ହଉଛେ। ଷ୍ଟାଣ୍ଡକେ ରଖିଦେଲେ ତମେ ଉପରେ ଯାହା କିଛି ବି କରୁଛ ସୁଟ୍ ହେଇଯାଏସି। ତ ଷ୍ଟାଣ୍ଡ ନେଇ ନା, ଛୋଟିଆ ହ୍ୟାଣ୍ଡି ଟ୍ରାଇପଡ଼ ଅଛି, ତ ସେଥିରେ ଯାହା ଯେତ୍କି ହଉଛେ ମୁଇଁ ସେତ୍କି ଏକା ସୁଟ୍ କରୁଛେ। ଆଉ ଆଜି ହେଲା 29 ଅକ୍ଟୋବର, ମୋତେ ମନେ ପଡ଼ିଲା ସଡ଼ନ୍। ଆଜି ଆକ୍ଚୁଆଲି ମୋ ଡ୍ୟୁ ଡେଟ୍ ଥିଲା, ଡେଲିଭରି ଡେଟ୍ ଥିଲା 29 ଅକ୍ଟୋବରରେ। ଆଉ ମେ ବି କିଛି ଦିନ ଆଗ କିଛି ଦିନ ପଛେ ହେଇଯାଇଥିତା ବାବୁ। ଆଉ ତାର ଆକ୍ଚୁଆଲି ରିଅଲ୍ ଟାଇମ୍ ଏବେ ଏଇ ଟାଇମ୍ରେ ଏକା ସେ ହେବାର୍ କଥା, କିନ୍ତୁ ତାକେ ହରବର ଥିଲା। ଆଉ ତାର ଟାଇମ୍ ଭଗବାନ ରଖିଥିଲେ ନା ସେଟ୍ ନା, ଯେନ୍ ଟାଇମ୍ରେ ହେବାର୍ କଥା, ତ ଜଲ୍ଦି ହେଇଗଲା। ଆଉ ଏବେ ଟିକେ ଧୀରେ ଧୀରେ କଥା ହେବାର ପଡ଼ୁଛି, କିଛି ବି ସାଉଣ୍ଡ ହେଲା ମାନେ ତାର ନିଦ ଭାଙ୍ଗି ଯାଉଛି, ଉଠି ଯାଉଛି। ଆଉ ଯେତ୍କି ବେଲେ ନୂଆ ନୂଆ ମାନେ ଜନ୍ମ ହେଲା ପରେ ଆସିଲା, ସେତ୍କି ବେଲେ ତ ମାନେ ବହୁତ ତାର ସେନ୍ସ ମାନେ ଏତ୍କି ମାନେ ଇଏ ନେଇ ହେଇଥିତା, ତ କଥା ହେଲେ କି ଯାହା କଲେ ବି ନେଇ ଉଠଉଥି। ଏବେ ସାଙ୍ଗେ ସାଙ୍ଗେ ଚଟକିନା ଉଠୁଛେ। ଆଉ କାନ୍ଦବାଟା ବି କାନ୍ଦୁନି ଥି ଏତେ, ମାନେ ନୂଆ ନୂଆ କମ୍, ବହୁତ କମ୍ କାନ୍ଦି। ଏବେ ତାର ଯାହା ବି ପ୍ରୋବ୍ଲେମ୍ ହେଲେ ସେ କାନ୍ଦିକିନା ଜଣେଇ ପାରୁଛେ, ନର୍ମାଲ୍ ଯେନ୍ତା ଗୋଟେ ଛୁଆର ଥିସି ଆକ୍ଟିଭିଟି, ତ ହେନ୍ତା ଚାଲିଛେ। ଆଉ ମୋର୍ ଡେଲିଭରି କେନ୍ତା ହେଲା, ସଡ଼ନ୍ କାଣା ହେଲା, ସେ ସବୁ ଉପରେ ମୁଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇବି। ଆଉ ଟିକେ ଲମ୍ବା ହେବା ବୋଲିକିନା ମୁଁ ଏମିତି ଅଲଗା କେନ୍ ଭିଡ଼ିଓରେ ନେଇ କହିବାର୍, କହିବି, ସବୁ ଜିନିଷ ସେୟାର କରିବି। ଆଉ ସେ ଟାଇମ୍ରେ ସେଟା ହେଲା ମୋଷ୍ଟ ପେନଫୁଲ୍ ଟାଇମ୍, କିନ୍ତୁ ଏବେ ମନେ ପକେଇଲେ ସେଟା ଗୋଟେ ବହୁତ ମେମୋରେବୁଲ୍ ଟାଇମ୍ ଏନ୍ତା ଲାଗ୍ସି। ଆଉ ସେ ଟାଇମ୍ରେ ମୋର୍ ବହୁତ ଇଚ୍ଛା ଥିଲା ଯେ ମୋର୍ ଡେଲିଭରି ଟାଇମ୍ର ମୁଇଁ ଭିଡ଼ିଓ ସୁଟ୍ କରିବି, ମାନେ କେବିନ୍କେ ଯିବା, ହସ୍ପିଟାଲ୍ ଯିବାଟା, ବେଗ୍ ପ୍ୟାକ୍ କରବାଟା, ହସ୍ପିଟାଲ୍ ବେଗ୍ ଆଉ ସବୁ ଯେନ୍ତା ଗୋଟେ ୟୁଟ୍ୟୁବର୍ ମାନେ ସବୁ ଜିନିଷ୍ ଯେନ୍ତା ସେୟାର କରସନ୍, ମୋତେ ବହୁତ ଇଚ୍ଛା ଥିଲା ସବୁ ଜିନିଷ୍ କରବାର୍। ଏକ ତ ଯେନ୍ ଟାଇମ୍ରେ ବାବୁ କନସିଭ୍ ହେଲା, ମୁଁ ସେ ଟାଇମ୍ରେ ବି କିଛି ଭିଡ଼ିଓ ନେଇ କରିପାରିଥି। ଅଲ୍ ଅଫ୍ ସଡ଼ନ୍, ମାନେ ସଡ଼ନ୍ ହେନ୍ତା ଟେଷ୍ଟ କରିଦେଇକିନା ପଜିଟିଭ୍ ଆସିଗଲା, ଆଉ ମୌକା ବି ନେଇ ମିଳିଲା, ଆଉ ଡର ବି ଲାଗୁଥିଲା ଯେ ନେଇ କରେ ବୋଲିକିନା। ଦେନ୍ ଯେତ୍କି ବେଲେ ଡେଲିଭରି ବି ହେଲା, ସେ ଟାଇମ୍ରେ ବି କିଛି ସୁଟ୍ କରବାର୍ ଏନ୍ତା ସିଚୁଏସନ୍ ନେଇଥି। ହେଲେ ବି ଯେନ୍ ଟାଇମ୍ରେ ଆଡ଼ମିଟ୍ ହେଲି ମୁଇଁ, ସେ ଟାଇମ୍ରେ କିଛିଟା ମୋର୍ ହଜବେଣ୍ଡ ସୁଟ୍ କରିଛନ୍। ତାପରେ ଆଉ ଟେନସନ୍ ଧୀରେ ଧୀରେ ଟିକେ ବଢ଼ିଲା ଯେ ଆଉ ବିଲକୁଲ ବି ହାତ ନେଇଗଲା କ୍ୟାମେରାକେ, ସାହସ ବି ନାଇଁ ହେଲା। କିଛିଟା ଅଛେ, କିନ୍ତୁ ମ୍ୟାକ୍ସିମମ୍ ଜିନିଷ୍ କଭର୍ ନେଇ କରି ହିଁ, ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି, ନିହାତି କହିବି। ଆଉ ସେ ଟାଇମ୍ରେ ସାହସ ନେଇ ହଉଥି କରବାର୍ ଲାଗି ସୁଟ୍ କିଛି ବି, ନିଜର ମେମୋରି ଲାଗି ବି ରଖବାର୍ ଲାଗି ବି ସାହସ ନେଇ ହଉଥି। କିନ୍ତୁ ଚଲବା, କିଛି ଅସୁବିଧା ନାହିଁ। ନିଜର ବ୍ରେନ୍ରେ ଅଛି, ମାଇଣ୍ଡରେ ଅଛି, ନିଜେ ଫିଲ୍ କରିଛ, ଆଉ କ୍ୟାମେରାରେ କ୍ୟାପଚର୍ କରବାର୍ କାଣା ଦରକାର ଅଛି? ଆଉ ସବୁ ଜିନିଷ୍ ଯାହା ଆମେ ଉଠାସୁଁ କି ସୁଟ୍ କରସୁଁ, ସବୁ ତ ସୋସିଆଲ ମିଡ଼ିଆ ଲାଗି ନେଇସି, କିଛିଟା ଆମେ ନିଜର ମେମୋରି ଲାଗି ବି ରଖସୁଁ। କିନ୍ତୁ ନିଜର ମେମୋରି ଲାଗି ବି ଆମେ ରଖି ନାଇଁ ପାରିଲୁ ସେ ଟାଇମ୍ରେ। ତ ଯାହା ବି ହଉ, ଭଲ ଭଲରେ ସବୁ ଜିନିଷ୍ ହେଇଗଲା, ଆଉ କାଣା ଦରକାର ଲାଇଫ୍ରେ? ଏନ୍ତା ସବୁ ଜିନିଷ୍। ଆଉ ହସ୍ପିଟାଲ ବେଗ୍ରୁ ମୋତେ ମନେ ପଡ଼ିଲା, ହସ୍ପିଟାଲ ବେଗ୍ରେ ଯେନ୍ ଦୁନିଆ ଲିଷ୍ଟ ବତେଇସନ୍, ୟୁଟ୍ୟୁବ୍ରେ ଯିଏ ବି ଦେଖିବି ହସ୍ପିଟାଲ ବ୍ୟାଗ୍ ପ୍ୟାକିଂର, ହସ୍ପିଟାଲ ବେଗ୍ରେ କାଣା କାଣା ସାମାନ ରଖବ, ସେ ସବୁର ଡିଟେଲ୍ସ କହେସନ୍। କିନ୍ତୁ ମୁଇଁ ତ କିଛି ବ୍ୟାଗ୍ ପ୍ୟାକ୍ ନାଇଁ କରିଥି, ମୋତେ ଜଣା ବି ନେଇଥି ଯେ ଡେଲିଭରି ମୋରଟା ହେଇଯିବା, ସେ ମାନେ ସେ ଟାଇମ୍ରେ ହିଁ ମୋତେ ଆଡ଼ମିଟ୍ କରିଦେବେ ବୋଲିକିନା। କିନ୍ତୁ ବେସିକ୍ ଜିନିଷ୍ ଦରକାର ଥିସି, ଏନ୍ତା ନାଇଁସି ଯେ ଯେତେ ସବୁ ସାମାନ କହିଦେସନ୍ ସବୁ ଦରକାର, ହେନ୍ତା ନାଇଁସି। ବେସିକ୍ ସାମାନ ଦରକାର ଥିସି। ଆଉ କେନ୍ କେନ୍ଟା ମୋତେ ଦରକାର ପଡ଼ଲା ଆଉ ନେଇ ମିଲଲା ମୋତେ ସେ ଟାଇମ୍ରେ, ମୋତେ ପ୍ରୋବ୍ଲେମ୍ ହେଲା, ଆଉ କେନ୍ କେନ୍ଟାର କିଛି ରିକ୍ୱାରମେଣ୍ଟ ହିଁ ନାଇଁ ନା, ଏକ୍ସଟ୍ରା ଖାଲି ଲମ୍ବା ଲିଷ୍ଟ କରାହେସି, ଯେନ୍ଟାକି ଦେଖିକିନା ବହୁତ ଲୋକ ଖାଲି ଖାଲିରେ ବି ଟଙ୍କା ଇନଭେଷ୍ଟ କରସନ୍। ମୁଇଁ ତାର ଗୋଟେ ସ୍ପେଶିଆଲ୍ ଭିଡ଼ିଓ ବନେଇବି, ସେଥିରେ ବି ବହୁତ ସାରା କଣ୍ଟେଣ୍ଟ ଅଛି ମୋର୍ ପାଖେ ସେୟାର କରବାର୍ ଲାଗି। ବହୁତ ବଢ଼ିଆ ବଢ଼ିଆ ଟପିକ୍ ଅଛି। ନିହାତି ମୁଇଁ ଇ ଚ୍ୟାନେଲ୍ ସାଙ୍ଗେ ସାଙ୍ଗେ ହିନ୍ଦୀ ଚ୍ୟାନେଲ୍ରେ ବି କରବି, କାଏଁ କି ମୋର୍ ସେନର୍ ସବସ୍କ୍ରାଇବର୍ ଅଧିକା ଅଛନ୍ ଏଥିରୁ, ଆଉ ଭିଉଅର୍ସ ବି ଅଧିକା ଅଛନ୍। ମୁଇଁ ସେଇଟା ଷ୍ଟାର୍ଟ ନାଇଁ କରବାର୍ ତା, କରିଦେବି, ବହୁତ ଜଲ୍ଦି କରିଦେବି। ଆଉ I Hope ଇନେ ବି ମୋର୍ ଭିଉଅର୍ସ ଆଉ ସବସ୍କ୍ରାଇବର୍ ବଢ଼ବେ ଧୀରେ ଧୀରେ। ଆଉ ଏମିତି ଲାଇଫ୍ରେ ବହୁତ କିଛି ଚେଞ୍ଜେସ୍ ହେଉଛି, କିଛିଟା ସେୟାର କରି ହେଉଛି, କିଛିଟା କରି ନାଇଁ ହେବାର୍। ଆଉ ସାଙ୍ଗେ ସାଙ୍ଗେ ହେଲେ ବି କିଛି ଟାଇମ୍ ପରେ ବି ମୁଇଁ ସେୟାର କରସି ସବୁ ଜିନିଷ୍। ଆଉ ଚାହିଁସି ସବୁବେଲେ ଇଏ କରବାର୍ ଲାଗି, ମାନେ ଲାଇଫ୍ର ସବୁ ଜିନିଷ୍ ଅପଡ଼େଟ୍ କରିକିନା ରଖବାର୍ ଲାଗି। ବାକି ଆଉ କାଣା, ଆଜିର ଭିଡ଼ିଓରେ ଆଉ କିଛି ନାଇଁ ନା। ମୋ ଡ୍ରେସ୍ ଫୋଲ୍ଡ ବି ରହିଗଲା ନା। ଏତେ ସାନ ଛୁଆ, ତାର ଡ୍ରେସ୍ ହଜାରେ। ତ ତାର ଫାର୍ଷ୍ଟ ଡ୍ରେସ୍ ଏଇଟା ମୋତେ ମନେ ଅଛି, ଯେତ୍କି ବେଲେ ହସ୍ପିଟାଲରୁ ଆସିଲା ଡିସଚାର୍ଜ ହେଇକିନା, ତାର କେତେ ଦିନ ପରେ, 2-4 ଦିନ ପରେ ତା ଜେଜେବାପା ଜେଜେମା, ତା ଜେଜେବାପା ଯାଇଥିଲେ ମାର୍କେଟ, ଏମିତିଟା ଆଉ ଦୁଇ ତିନିଟା ଛୋଟ ଛୋଟ ତାର ଫାର୍ଷ୍ଟ ଡ୍ରେସ୍। ତ ସବୁ ଡ୍ରେସ୍ ତ ତାର ଲାଇଫ୍ ଲଙ୍ଗ୍ ବି ରଖିବି, କିନ୍ତୁ ବାକିଟା ରହୁନି ରହୁ, ଯେନ୍ଟା ତାର ଫାର୍ଷ୍ଟ ଡ୍ରେସ୍ ଦୁଇ ତିନିଟା ଯେନ୍ଟା ସେ ଫାର୍ଷ୍ଟ ପିନ୍ଧିଥିଲା, ସେଟା ସବୁବେଲେ ରହିବା। ତାର ଫାର୍ଷ୍ଟ କପଡ଼ା ଯେନେ ତାକେ ଧରା ହେଇଥିଲା, ସେ ସବୁ ଜିନିଷ ମୁଇଁ ସବୁବେଲେ ରଖିବି ଏନ୍ତା। ଆଉ ତ ମୋର୍ କପଡ଼ା ଫୋଲ୍ଡିଂ କମ୍ପ୍ଲିଟ୍। ବାବୁ ପାଖେ ଏକା ଶୋଇଛେ, ବାବୁକେ ନାଇଁ ଦେଖାଏ, ଦେଖାବି ଦିନେ, ମାନେ ଧୀରେ ଧୀରେ ଦେଖେଇବି। ଆଉ ହେନ୍ତା କିଛି ନାଇଁ, ସେ ଦେଖିଲେ ନାଇଁ ଦେଖିଲେ କିଛି ନାଇଁ, ସେ ବାସ୍ ଗୋଟେ ମୋର୍ ଇନସିକ୍ୟୁରିଟି ମୋର୍ ଭିତରେ ରହେସି ନିଜର ଛୁଆକେ ନେଇକିନା। ତ ଦେଖବା ଧୀରେ ଧୀରେ ତ ବଡ଼ ହେବା, ସବୁବେଳେ ମୋର୍ ଜାଗାରେ ସେ ବ୍ଲଗ୍ ବନେଇବା ଧୀରେ ଧୀରେ ଟାଇମ୍ ଉପରେ କ୍ୟାମେରା ସେ ଧରବା, ତ ଏଥିରେ କିଛି ଇଏ କରବାର୍ ନାଇଁ ନା। ତ ବାକି ରହିଲେ ଭିଉଅର୍ସ ମାନେ ଯିଏ ବି ଅଛନ୍, ମୋର୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଦେଖୁଛନ୍ ଆଉ ପସନ୍ଦ କରୁଛନ୍ ଯଦି କଣ୍ଟିନ୍ୟୁ ଦେଖିବେ, ଆଉ ଯିଏ ବି ନୂଆ ଲୋକ ଯଦି ଦେଖିବେ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓକେ ମୁଇଁ ଏକା ବନ୍ଦ କରୁଛେ, କାଲି ଫେର୍ ଥରେ ନୂଆ ଭିଡ଼ିଓ ଆଉ ଥରେ ଗୋଟେ ସୁଟ୍ କରିବି। କଣ୍ଟେଣ୍ଟ ଥାଉ ନଥାଉ, ମୁଇଁ ଟ୍ରାଏ କରୁଛେ କିଛି ନାଇଁ ହେଲେ ବି ମୋ ରେଗୁଲାର ଲାଇଫ୍ର ଜିନିଷ ଯାହା କିଛି ବି ହେଉଛି ମୁଇଁ ସେୟାର କରବାର୍ ଲାଗି। ତ ନିହାତି ଆଉ ଗୋଟେ ଭିଡ଼ିଓ ବନେଇବି। ତ ଏନେ ଏକା ଭିଡ଼ିଓ ଏଣ୍ଡ କରୁଛେ। Bye bye, take care.